ମୃତ୍ୟୁ ଏକ ଅବଧାରିତ ସତ୍ୟ। ତେବେ ସମସ୍ତେ ମରିବାକୁ ଇଚ୍ଛା କରିନଥାନ୍ତି। ଅନେକ ସମୟରେ ବିରକ୍ତି ହୋଇ ମଣିଷ ମରିବାକୁ ଇଚ୍ଛା କରେ। ମାତ୍ର ଏହା ହେଉଛି ଏକ ଚିରନ୍ତନ ସତ୍ୟ। କୌଣସି ମଣିଷ ମୃତ୍ୟୁକୁ କେବେ ହେଲେ କାମନା କରିନଥାଏ। ଏ ପ୍ରସଙ୍ଗରେ ଗପଟିଏ ଶୁଣିବା। ଥରେ ପୃଥିବୀରେ ଭ୍ରମଣ କରୁ କରୁ ଦେବର୍ଷି ନାରଦଙ୍କର ଯମରାଜାଙ୍କ ସହିତ ଭେଟ ହୋଇଗଲା। ନାରଦ ଯମଙ୍କୁ ଅଭିବାଦନ କଲେ ଏବଂ ପ୍ରଶ୍ନ କଲେ, ମହାଭାଗ, କେତେଥର ତମକୁ ପଚାରିବି ବୋଲି ମନ କରିଛି, ସୁଯୋଗ ପାଇନାହିଁ। କେତେଥର ଦେଖିଲିଣି ଯେଉଁମାନଙ୍କର ବୟସ ପାକଳ ହୋଇନାହିଁ, ଜୀବନକୁ ଯେଉଁମାନେ ଉତ୍ତମ ରୂପେ ବୁଝି ବି ପାରିନାହାନ୍ତି, ସେମାନଙ୍କୁ ବି ମରିବାକୁ ପଡ଼ୁଛି। ଏମିତି କାହିଁକି? ନାରଦ, ତମର ପ୍ରଶ୍ନର ଉତ୍ତର ଦେଇହେବ ନାହିଁ। ଏତିକି କହିବି, ଆତ୍ମାର ଆବଶ୍ୟକ ବହୁବିଧ ଅଭିଜ୍ଞତା। ନୂଆ ନୂଆ ଅଭିଜ୍ଞତା ନିମନ୍ତେ ପରିବର୍ତ୍ତନ ଲୋଡ଼ା। ମୃତ୍ୟୁ ଆଉ କିଛି ନୁହେଁ, ପରିସ୍ଥିତିର ପରିବର୍ତ୍ତନର ଗୋଟେ ଉପାୟ ମାତ୍ର, ଯମରାଜା କହିଲେ। କିନ୍ତୁ କୌଣସି ଅଭିଜ୍ଞତା ପାଇବା ପୂର୍ବରୁ ତ ବହୁତ ତରୁଣ, ଯୁବକ, ଶିଶୁ ଏମାନେ ସବୁ ମରିଯାଉଛନ୍ତି, ନାରଦ ଅଭିଯୋଗ ଭରା କଣ୍ଠରେ କହିଲେ। ନାରଦ, ସେଭଳି ବିଦାୟୀ ଆତ୍ମା ତାର ଆବଶ୍ୟକୀୟ ଅଭିଜ୍ଞତା ପାଇପାରି ନାହିଁ ବୋଲି ତମେ କେମିତି ଜାଣିବ? ଯେଉଁ ମାପକାଠିରେ ମଣିଷ ନିଜ ମନର ଅଭିଜ୍ଞତାର ପରିମାଣ ନିରୂପଣ କରେ, ଆତ୍ମାର ଅଭିଜ୍ଞତା ମାପିବା ପାଇଁ ସେ ମାପକାଠି ଯଥେଷ୍ଟ ନୁହେଁ। ଆଖି ପଲକରେ ମଧ୍ୟ ଥରେ ଜଣେ ଜୀବନ ସାରାର ଅଭିଜ୍ଞତା ଲାଭ କରିପାରେ, ବୁଝାଇଦେଲେ ଧର୍ମରାଜ। କିଛିଦିନ ଅନ୍ତେ ଆଉ ଦିନେ ଯମଙ୍କୁ ଦେଖି ପକାଇଲେ ନାରଦ। ଦୁହେଁ ଅବଶ୍ୟ ଲୋକ ସମ୍ମୁଖରୁ ଅଦୃଶ୍ୟରେ ରହି ପୃଥିବୀ ପରିଭ୍ରମଣ କରୁଥିଲେ। ସେତେବେଳେ ଦ୍ୱିପ୍ରହର। ପାଚିଆଏ ଭର୍ତ୍ତି ତରଭୁଜ ମୁଣ୍ଡେଇ ହାଟକୁ ଯିବା ପାଇଁ ବୁଢ଼ୀଟିଏ ଗୋଟେ ଗଛ ମୂଳରେ କ୍ଳାନ୍ତ ହୋଇ ବସି ପଡ଼ିଥାଏ। କେମିତି ଅଛ ଆଈ? ବାଟୋଇଟିଏ ତାକୁ ପଚାରିଲା। କେମିତି ଅଛି ଆଉ ପଚାର ନା ବାପା, ଯମ ମୋତେ ପୁରା ଭୁଲିଗଲାଣି। ଯମର ସ୍ମରଣ ଶକ୍ତି ଚୁଲିକୁ ଗଲାଣି। ଏ ପୋଡ଼ା ଜୀବନକୁ ନେଇ ମୁଁ ଖାଲି ଘାଣ୍ଟି ହେଉଛି, କପାଳରୁ ସ୍ୱେଦ ମୋଚନ କରି କହିଲା ବୁଢ଼ୀ। ସଂଳାପ ଶୁଣିଲେ ଯମ ଆଉ ନାରଦ। ଯମଙ୍କୁ ଅନାଇଲେ ନାରଦ। ଯମରାଜ ଖାଲି ହସିଦେଲେ, କିଛି କହିଲେ ନାହିଁ। ଯମରାଜ, ଅକାଳରେ ମଣିଷ କାହିଁକି ମରେ ତମେ ମୋତେ ସେଦିନ ବୁଝେଇ ଦେଇଥିଲ। କିନ୍ତୁ ଯାହାର ବୟସ ହେଲାଣି, ପୁଣି ଯିଏ ମରିବାକୁ ଏତେ ଉତ୍କଣ୍ଠିତ, ତା ପ୍ରତି ତମେ ଉଦାସୀନ ରହୁଛ କେଉଁଥିପାଇଁ? ମୋଟେ ମରିବାକୁ ପ୍ରସ୍ତୁତ ନୁହେଁ ଏମିତି କେତେ ଲୋକଙ୍କୁ ତ ତମେ ନେଇଗଲଣି। ଅସମ୍ଭବ, ମୁଁ ସେମିତି ଲୋକଙ୍କୁ କେବେ ନେଇ ନପାରେ। ତମେ ଲୋକଙ୍କ ମୃତ୍ୟୁ ଭୟକୁ ବୁଝାଉଛ। ଭୟ ଗୋଟେ ମନର ଗୁଣ, ଆତ୍ମାର ଗୁଣ ନୁହେଁ। କାରଣ ଯାହା ହେଉନା କାହିଁକି ଆତ୍ମାର ସମ୍ମତି ବିନା ମୁଁ କାହାକୁ ନିଏ ନାହିଁ, ଯମ କହିଲେ। ତମେ କ'ଣ କହୁଛ? ଏ ବୁଢ଼ୀର ଆତ୍ମା ମୃତ୍ୟୁ ପାଇଁ ପ୍ରସ୍ତୁତ ନୁହେଁ? ଆତ୍ମା ନୁହେଁ କି ଯେଉଁ ମନ ଯୋଗେ ସେ ଜୀବନ ପ୍ରତି ଏଡ଼େ ବିରକ୍ତି ପ୍ରକାଶ କରୁଛି, ସେ ମନ ବି ନୁହେଁ, ଯମ ବୁଝାଇଦେଲେ। ବୁଢ଼ୀ ତେଣେ ପୁଣି ଯାତ୍ରା ଆରମ୍ଭ କରିବା ପାଇଁ ପାଚିଆ ଗୋଟିକ ମୁଣ୍ଡ ଉପରକୁ ଉଠାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ପାରୁନଥିଲା। ଚିଡ଼ଚିଡ଼ି ହୋଇ କହୁଥିଲା, ଯମ କେବେଠାରୁ କାଲ ହୋଇଗଲାଣି, ତମ ଭିତରେ କିଛି ପ୍ରତିକ୍ରିୟା ହେଉନାହିଁ? ନାରଦ ଯମଙ୍କୁ ପଚାରିଲେ। ମୋ ଭିତରେ କିଛି ପ୍ରତିକ୍ରିୟା ହୁଏ ନାହିଁ ଦେବର୍ଷି। ହେ ଧର୍ମରାଜ, ଥରେ ସନ୍ଦେହମୁକ୍ତ ହେବା ପାଇଁ ବୁଢ଼ୀକୁ ପଚାରି ବୁଝିଲେ କ୍ଷତି କ'ଣ? ନାରଦ ଅଳି କଲା ଭଳି କହିଲେ। ସନ୍ଦେହ ମୋର ନାହିଁ, ତେବେ ତମର ସନ୍ଦେହ ଦୂର କରିବା ପାଇଁ ମୁଁ ଏ କଥାରେ ସମ୍ମତ। ଦୁହେଁ ଯାଇ ବୁଢ଼ୀକୁ ଦେଖାଦେଲେ। ଚମକି ପଡ଼ି ବୁଢ଼ୀ ପଚାରିଲା, ତମେମାନେ କିଏ? ମୁଁ ନାରଦ। ମୋ ନାମ ତମେ ପୋଥି ପୁରାଣରେ ଶୁଣିଥିବ। ଆଉ ଯାହାକୁ ତୁମେ ଏବେ ସ୍ମରଣ କରୁଥିଲ ସିଏ ହେଉଛନ୍ତି ଏଇ ଯମ ତମ ପାଖରେ। ବୁଝିଲି ନାହିଁ, ବୁଢ଼ୀ ନ ବୁଝିବାର ଭାବ ଦେଖାଇଲା। ଆରେ ମାଉସୀ, ତମେ ମୃତ୍ୟୁକୁ ପୁରା ଝୁରି ହେଉଥିଲ। ଇଏ ହେଲେ ମୃତ୍ୟୁର ଦେବତା ଯମରାଜ ସ୍ୱୟଂ ତମକୁ ଜୀବନର ଦୁର୍ବିସହ ଭାରରୁ ମୁକ୍ତି ଦେବା ପାଇଁ ଆସିଛନ୍ତି। କ'ଣ ହେଲା? ହାଟକୁ ଯିବାବେଳେ ପୁଣି ବାଟ ମଝିରେ ମୁଁ ମୋ ନାତି ପାଇଁ ମିଠେଇ କିଣି ନେଇଯିବି ବୋଲି ଘରେ କହିକିରି ଆସିଛି। ପରଦିନ ପଡ଼ୋଶୀ ଘରର ପୁଅର ବାହାଘର, ମୋତେ ଖାଇବାକୁ ଡାକିଛି ସେ। ତା ପରଦିନ ପୁଣି ଆହୁରି କ'ଣ ଗୋଟେ ଅଛି, ମୋର ମନେ ପଡ଼ୁନାହିଁ। ମୋ ବାଡ଼ିରେ ଲଙ୍କା ମାରିଚ ଗଛ ଲଗେଇଥିଲି, ମୁଁ ଚାଲିଗଲେ ସେସବୁ ଗଛରେ ପାଣି କିଏ ଦେବ? ଥାଉ ଥାଉ ବୁଢ଼ୀ, ତମେ ବ୍ୟସ୍ତ ହେବା ଲୋଡ଼ା ନାହିଁ। ତମେ ଇଚ୍ଛା ନ କଲେ ଯମରାଜ ତମକୁ ନେବେ ନାହିଁ। କିନ୍ତୁ ତମେ ଟିକିଏ ଆଗରୁ କହୁଥିଲ ନା ଯମ କାଲ ହୋଇଗଲେଣି, ଯମ ତମକୁ ପାଶୋରି ପକେଇଲେଣି, ଯମ ତମର କଥା ଶୁଣୁନାହାନ୍ତି। ଓହୋ, ସେ କଥା କହୁଛୁ ପୁଅ? ବୁଢ଼ୀ ପାକୁଆ ପାଟି ଯୋଗେ ମଧୁର ହସ ଖେଳାଇ କହିଲା, ମୁଁ ଏଇ ବୋଝଟି ମୋ ମୁଣ୍ଡକୁ ତୋଳି ଦେବା ପାଇଁ କାହାକୁ ଖୋଜୁଥିଲି, ଯମକୁ ମନେ ପକେଇଲି, କାରଣ ମୁଁ ତାକୁ ବହୁତ ଶ୍ରଦ୍ଧା କରେ ତ। ଯମ ଓ ନାରଦ ପରସ୍ପରକୁ ଅନାଇଲେ। ଯମ ବୁଢ଼ୀର ପାଚିଆ ଉଠାଇ ତା ମୁଣ୍ଡରେ ଥୋଇଦେଲେ। ଦୁହେଁ ବିଦାୟ ନେଇଯିଲା ବେଳେ ପଛରୁ ଶୁଣିପାରିଲେ ବୁଢ଼ୀର ମନ୍ତବ୍ୟ।
କିମିତିକା ଦେବତା ବାପାରେ ଯମ, ଥଟ୍ଟା ବି ବୁଝିପାରୁନାହିଁ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ହୋଷ୍ଟରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।